ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି
ବହୁତ ଚଟପଟା ଆଉ ହେଲ୍ଦି ଟମାଟୋ ପରଟା, ଯାହା ତିଆରି କରିବା ବହୁତ ସହଜ ଆଉ ଖାଇବା ବହୁତ ଟେଷ୍ଟି।
ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଆଉ ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ହଁ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ନିଶ୍ଚୟ କରିବେ ଆଉ ଆପଣମାନଙ୍କର ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଲାଲ ଲାଲ ଟମାଟୋକୁ ନେଇ ତିଆରି କରିବା ଚଟପଟା ଟମାଟୋ ପରଟା। ଟମାଟୋ ପରଟା ତିଆରି କରିବା ପାଇଁ ମୁଁ ନେଇଛି ଏଠି ଦେଶୀ ଟମାଟୋ, ଦେଖିପାରୁଛନ୍ତି ଆପଣମାନେ, 4ଟି ଦେଶୀ ଟମାଟୋ ନେଇଛି, କିଛି ଧନିଆ ପତ୍ର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ପିଆଜକୁ ନେଇଛି। ଟମାଟୋ ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ସଫା କରି ନେଇଛି। ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ବି ଭଲ ଭାବରେ ଧୋଇ ନେଇଛି। ଟମାଟୋର ଫାଷ୍ଟ ପ୍ରଥମରେ ଆମେ ମୁଣ୍ଡିଟାକୁ ଏଇଭଳି ଭାବରେ କାଟି ନେବା, କାରଣ ଟମାଟୋର ମୁଣ୍ଡି ଭଲ ନୁହେଁ। ତାକୁ ଏଇଭଳି ଭାବରେ ମୁଁ କାଟି ନେଇଛି। ଆପଣ ଚାହିଁଲେ ତାକୁ ଛୋଟ ଛୋଟ ବି ଟିକି ଟିକି କରି ବି କାଟିପାରିବେ। ତାପରେ ଟମାଟୋ ଗୁଡ଼ିକୁ ଏଇଭଳି ଭାବରେ କାଟି ନେବା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଆପଣ ଚାହିଁଲେ, ମୁଁ ଏଠି ଗୋଟିଏ କଞ୍ଚା ଲଙ୍କା ଦେଇଛି, ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଲଙ୍କା ଦେଇପାରିବେ। ଏଇଭଳି ଭାବରେ ଦେଖନ୍ତୁ, ଦରଦରା ମୁଁ କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ପୁରା ଆମେ ଫାଇନ୍ ପେଷ୍ଟ କରିବାନି। ଆଉ ଯଦି ଆପଣ ଫାଇନ୍ ପେଷ୍ଟ କରିବାକୁ ଚାହାନ୍ତି ବି କରିପାରନ୍ତି, କିନ୍ତୁ ଏମିତି ଦରଦରା ରଖିଲେ ପାଟିରେ ଟିକେ ତା'ର ବାଇଟ୍ ଆସିଲେ ଭଲ ଲାଗିଥାଏ। ଆଉ ଚାହିଁଲେ ଏଥିରେ ଆପଣ ରସୁଣ ବି ଆଡ଼୍ କରିପାରିବେ। ଆଉ ଏଇଠି ମୁଁ ଗୋଟିଏ ବାଉଲ୍ ଅଟା ପକାଇଲି ଆଉ ଏଇଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆଉ ଯଦି ଆପଣ ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି ତ ଆଉ ଟିକେ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଆଉ ଏଠି ତେଲ ପକାଇଲି ଗୋଟେ ଚାମଚ। ଏଠି ଜୁଆଣି ମୁଁ ପକାଇଲି ଗୋଟେ ପିଞ୍ଚ ବା 2 ପିଞ୍ଚ। ଆଉ ଏଠି କଳା ଜିରା ମୁଁ ପକାଇଲି ହାଫ୍ ଚାମଚ। ଜୁଆଣି ପକାଇବା ଦ୍ୱାରା ଆମର ହଜମ ତ ହୋଇଥାଏ ଆଉ ଭଲ ଟେଷ୍ଟ ବି ଆସିଥାଏ, ଆଉ କଳା ଜିରାରେ ପରଟାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏଗୁଡ଼ିକୁ ଆମେ ଭଲ ଭାବରେ ଦଳି ନେବା। ଦେଖନ୍ତୁ, ମୁଁ ଏଠି ପାଣି କିଛି ବି ୟୁଜ୍ କରିନି। ଆଉ ମୋର ସେତିକି ଟମାଟୋ ପେଷ୍ଟରେ ଆଉ ଟିକେ ଆମକୁ ଅଟା ଦରକାର ପଡ଼ିଲା, ସେଥିପାଇଁ ମୁଁ ଆଉ ଟିକେ ଏଇଠି ଅଟା ଦେଲି। ଆଉ ଏଇଠି ମୁଁ ହିଙ୍ଗ ଭୁଲି ଯାଇଥିଲି ପକାଇବା ପାଇଁ, ଗୋଟେ ଚୁଟକି ହିଙ୍ଗ ପକାଇଲି। ହିଙ୍ଗଟା ଆପଣ ପାଇଁ ଅପସନାଲ୍ ଅଛି, କିନ୍ତୁ ହିଙ୍ଗ ଦେବା ଦ୍ୱାରା ପରଟାର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ଟେଷ୍ଟ ବି ହେଇଥାଏ ପରଟା। ତାପରେ ମୁଁ ଶେଷରେ ଆଉ ଗୋଟିଏ ଚାମଚ ତେଲ ଦେଇନେଲି ଆଉ ତାକୁ ଭଲ ଭାବରେ ଦଳି ନେବା। ଏଇଟାକୁ ଅଟାଟାକୁ ଆମେ ଏକଦମ ନରମ କରିବାନି, ଟିକେ ହାର୍ଡ଼ ରଖିବା। ଆଉ ସେଥିପାଇଁ ଆପଣଙ୍କୁ ଯେତିକି ଅଟା ଦରକାର ସେତିକି ଅଟା ନେଇ ଚକଟନ୍ତୁ। ଅଟାଟିକୁ ଆମେ ଚକଟି ସାରିଲା ପରେ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା। ଏଠି ଦେଖନ୍ତୁ, 10 ମିନିଟ୍ ରେଷ୍ଟ ହେଇଗଲା ପରେ ମୁଁ ଅଟାଟାକୁ ବାହାର କରିନେଲି। ଆଉ ଆପଣଙ୍କ ପସନ୍ଦ ଅନୁସାରେ ଡୋଫର ଗୁଳା ଗୁଡ଼ିକୁ ତିଆରି କରନ୍ତୁ। ଏଇଟା ଯେହେତୁ ପିଲାଙ୍କ ପାଇଁ, ସାଧାରଣତଃ ପିଲାମାନେ ହିଁ ପରଟା ଖାଇବାକୁ ଭଲ ପାଇଥାନ୍ତି, ଆଉ ସେମାନଙ୍କ ପସନ୍ଦ ଅନୁସାରେ ଆପଣ ଏଇଭଳିଆ ରୁଟି ସାଇଜ୍ର ପରଟା ତିଆରି କରନ୍ତୁ। ଏହି ପରଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଲ ଲାଲ ଦେଖାଯାଉଥିବାରୁ ଛୁଆମାନେ ଏହାକୁ ବହୁତ ଖୁସିରେ ଖାଇଥାନ୍ତି। ତ ଏହାକୁ ଛୁଆଙ୍କ ଟିଫିନ୍ ବକ୍ସରେ ବି ଆପଣ ଦେଇପାରିବେ। ଆଉ ଏହା ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହିପାରୁଥିବାରୁ ଏହାକୁ ଆପଣ ଟ୍ରାଭେଲିଂ ସମୟରେ ବା ଲଞ୍ଚ ବକ୍ସରେ ଅଫିସକୁ ବି ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ମୋର ତାୱା ପୁରା ଗରମ ହେଇସାରିଲାଣି। ଆଉ ବର୍ତ୍ତମାନ ଏହି ପରଟା ଗୁଡ଼ିକୁ ଏଥିରେ ପକାଇ ନେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖି ଗୋଟିଏ ପଟ ସେକି ହେବା ପାଇଁ ଦେବା। ଏହି ପରଟା ଗୁଡ଼ିକୁ ମୁଁ ଏଇଭଳି ଭାବରେ ବେଲି ବେଲି ଗୋଟିଏ ସାଇଡ଼୍ରେ ବେଲି ନେବି ଆଉ ଗୋଟିଏ ସାଇଡ଼୍ରେ ତାୱାରେ ଏଇଭଳିଆ ଭାବରେ ପରଟା ଗୁଡ଼ିକୁ ତିଆରି କରିନେବି। ଗୋଟିଏ ସାଇଡ଼୍ ଆମର ପରଟାଟା ସେକି ହେଇଗଲା ପରେ ଆରପଟ ସାଇଡ଼୍କୁ ଆମେ ଓହ୍ଲେଇ ନେବା, ଆରପଟ ସାଇଡ଼୍କୁ ଆମେ ଓଲଟେଇ ନେବା।
ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମୋର ହେଇଗଲାଣି। ବର୍ତ୍ତମାନ ମୁଁ ଆରପଟ ସାଇଡ଼୍କୁ ଓଲଟେଇ ନେବି। ଦେଖନ୍ତୁ, ପରଟାଟା ଯଦି ଆପଣ ଟମାଟୋଟାକୁ ଏକଦମ ଫାଇନ୍ ପେଷ୍ଟ କରିଥାନ୍ତେ ତ ପରଟାଟା ଫୁଲିଥାନ୍ତା, କିନ୍ତୁ ଟମାଟୋର ଚଙ୍କ୍ସ ଗୁଡ଼ିକ ରହିଯାଇଥିବାରୁ ପରଟା ଅଧା ଯଦି ଅଧା ଅଧା ଫୁଲୁଛି ଆଉ ଅଧା ଫୁଲୁନି। ବର୍ତ୍ତମାନ ମୁଁ ତେଲ ଲଗେଇ ନେଲି। ଆପଣ ଚାହିଁଲେ ବଟର୍ ବା ଘିଅ ବି ଲଗେଇ ପାରିବେ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେତିକି ଆପଣଙ୍କୁ ତେଲ ଘିଅ ଯାହା ପସନ୍ଦ ଆପଣ ଲଗାନ୍ତୁ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୋର କେମିତି ବ୍ଲାକ୍ କଲର୍ ଆସିଲାଣି। ଏଇଭଳିଆ ଭାବରେ ହେଲେ ଆପଣ ଜାଣିବେ ଯେ ଆପଣଙ୍କ ଟମାଟର ପରଟାଟା ହେଇଗଲାଣି। ଆଉ ଏହି ପରଟା କଲାବେଳେ ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିବେ, ନହେଲେ ଉପର ପଟଟା କ୍ରିସ୍ପି ହେଇଯିବ ଆଉ ଭିତରେ ଆମର କଞ୍ଚା ରହିଯିବ। ଏଠି ଦେଖନ୍ତୁ, ପରଟାଟି ଆମର ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ମୁଁ ଦେଖେଇ ନେଉଛି କେତେ ସଫ୍ଟ ହେଇଛି, ହାତରେ ଧରିଲେ ସାଙ୍ଗେ ସାଙ୍ଗେ ଛିଣ୍ଡି ଯାଉଛି। ଦେଖନ୍ତୁ, ଏଇଭଳିଆ ମୁଁ ପରଟା ଗୁଡ଼ିକ ଏଇପଟେ ବେଲି ନେବି ଆଉ ଆରପଟ ସାଇଡ଼୍ରେ ମୁଁ ତିଆରି କରିନେବି। ପ୍ରଥମରେ ଆମେ ଏମିତି ହିଁ ଦୁଇ ପଟ ସାଇଡ଼କୁ ଏହାର ସେକି ନେବା ଆଉ ତାପରେ ଆମେ ତେଲ ଲଗାଇବା, ଫଳରେ ବାହାର ପଟ କ୍ରିସ୍ପି ଆଉ ଭିତରେ ବି ଭଲ ଭାବରେ ହେଇପାରିବ। ଏଇଭଳି ଭାବରେ ସବୁ ପରଟା ଗୁଡ଼ିକୁ ମୁଁ କରିନେବି। ଦେଖନ୍ତୁ କେତେ ସଫ୍ଟ ହେଇଛି ପରଟା। ଏହି ପରଟାକୁ ଆପଣ ଆଚାର, ମଟର ତରକାରୀ ବା ଆଳୁ ତରକାରୀ ବା ଆଳୁ କଷା ଯେକୌଣସି ବା ଚଟଣି ସହିତ ବି ମଜା ନେଇପାରିବେ। ଏଇଭଳି ଭାବରେ ମୁଁ ସବୁ ପରଟା ଗୁଡ଼ିକ ତିଆରି କରିନେବି। ବର୍ତ୍ତମାନ ମୋର ସବୁ ପରଟା ଗୁଡ଼ିକ ରେଡ଼ି ହେଇଗଲାଣି। ଆଶା କରୁଛି ଆଜି ଆପଣମାନେ ବି ଏଇଭଳିଆ ଚଟପଟା ଏହି ଶୀତ ଦିନରେ ମିଳୁଥିବା ଲାଲ ଲାଲ ଟମାଟୋକୁ ନେଇ ଏଇଭଳିଆ ଚଟପଟା ପରଟା ତିଆରି କରିବେ। ଆଉ ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିନେଇଛି ଆଉ ତାକୁ ଏଇଭଳି ମଟର ତରକାରୀ ସହିତ ସର୍ଭ କରିଛି। ଆଶା କରୁଛି ଆଜିର ଏହି ଚଟପଟା ଟମାଟୋ ପରଟା ଆପଣମାନଙ୍କୁ ପସନ୍ଦ ଆସିବ। ଆପଣ ବି ଏଇଭଳିଆ ଚଟପଟା ଟମାଟୋ ପରଟା ତିଆରି କରି ଏହାର ମଜା ଉଠାନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ରହିଲି, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।